ମାଲକାନଗିରିରେ ଛୁଆଙ୍କୁ ବିଷ ପିଆଇ ମାର ଆତ୍ମହତ୍ୟା ଘଟଣାକୁ ନେଇ ବିଧାନସଭାରେ ଉଦ୍ବେଗ। ତଦନ୍ତ କରି ରାଜସ୍ୱ ମନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ରାଜ୍ୟରେ କମୁଛି ଲାଲ ବାହିନୀ କାର୍ଯ୍ୟକଳାପ। ବିଧାନସଭାରେ ସରକାରଙ୍କ ସୂଚନା। 15ଟି ଜିଲ୍ଲାରେ ରହିଛି ମାଓବାଦୀଙ୍କ ପ୍ରଭାବ। 5 ବର୍ଷରେ 105 ଜଣ ଲୋକଙ୍କୁ ହତ୍ୟା କରିଥିବା ବେଳେ ମରିଛନ୍ତି 86 ନକ୍ସଲ। ବର୍ଷାରେ ବେହାଲ ମୁମ୍ବାଇ, ଜନଜୀବନ ଅସ୍ତବ୍ୟସ୍ତ, ଲୋକାଲ ଟ୍ରେନ୍ ଚଳାଚଳ ପ୍ରଭାବିତ। ଗୁଜରାଟରେ ମଧ୍ୟ ପ୍ରବଳ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ପ୍ରବଳ ବର୍ଷା ଯୋଗୁଁ ଧାମରା ଥାନାରେ ଆଣ୍ଠୁଏ ପାଣି, ନିଷ୍କାସନ ହୋଇନପାରି ଥାନା ଉବୁଟୁବୁ। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା। 8ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ଦୁର୍ଘଟଣା। କିସ୍ତୱାଡ଼ାରେ ଖାତକୁ ଖସିଲା ବସ୍, 30ରୁ ଅଧିକ ମୃତ। ସେଭଳି ରାଜ୍ୟର ତିନୋଟି ଭିନ୍ନ ଭିନ୍ନ ଦୁର୍ଘଟଣାରେ ଗଲା 6 ଜୀବନ। ଏବଂ ଶ୍ରୀଜୀଉ ସୁସ୍ଥ ହେବା ପରେ ଘଣା ଲାଗି ଓ ଖଳି ବିଜେ ନୀତି ଆରମ୍ଭ ହେବ। ବନକ ଲାଗି ପ୍ରକ୍ରିୟା। ଆସନ୍ତାକାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।